ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ଆନନ୍ଦ ରାଓଙ୍କ ଘରେ ରେଡ୍ କରାଯାଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ମାଲକାନଗିରି, ନବରଙ୍ଗପୁର, ବିଶାଖାପଟ୍ଟନମ ସମେତ 6ଟି ସ୍ଥାନରେ ରେଡ୍ ଚାଲିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍, କେତେବେଳୁ ଏ ରେଡ୍ ଆରମ୍ଭ ହୋଇଛି, କେତେ ଜଣିଆ ଟିମ୍ ସାମିଲ ହୋଇଛି, ପ୍ରାଥମିକ ଭାବେ କ'ଣ ସୂଚନା ଆସୁଛି?
ହଁ, ଦେଖନ୍ତୁ, ଏ ରେଡ୍ ଆଜି ସକାଳୁ ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଯିଏ ରହିଛନ୍ତି ମାଲକାନଗିରିର, ସେ ନିଜ କାର୍ଯ୍ୟାଳୟ ଉପରେ ହିଁ ରହୁଥିଲେ। 6 ମାସ ମାଲକାନଗିରିରେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଦେଖିବା ତାହେଲେ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ଘର ଯୋଉଠି ରହୁଥିଲେ ଏବଂ ଅଫିସ, ଦୁଇଟି ସ୍ଥାନରେ ମାଲକାନଗିରି ରେଡ୍ ହେଉଛି ଏବଂ ନବରଙ୍ଗପୁର ଏବଂ ବିଶାଖାପାଟଣା ଏଭଳି 6ଟି ସ୍ଥାନରେ ରେଡ୍ ହେଉଥିବା ଯାହା ପ୍ରାଥମିକ ଜଣାପଡିଛି। 6ଟି ସ୍ଥାନରେ ବର୍ତ୍ତମାନ ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହୋଇଥିଲା, ଅଭିଯୋଗ ଆଧାରରେ ଭିଜିଲାନ୍ସ ରେଡ୍ କରୁଛି। ମାଲକାନଗିରି ମଧ୍ୟ ଡିଏସପିଙ୍କ ନେତୃତ୍ୱାଧୀନରେ ରେଡ୍ ଚାଲିଛି। ବର୍ତ୍ତମାନ ତାଙ୍କର ଯୋଉ ଅଫିସ ଏବଂ ଯୋଉ ରହୁଥିଲେ ଅଫିସ ଉପରେ ଏକ ବାସଗୃହ ଯୋଉ ରହୁଥିଲେ ସେ, ତାଙ୍କ ସାଙ୍ଗରେ କିଛି କାଗଜ ପତ୍ର, ଅନ୍ୟାନ୍ୟ କମ୍ପ୍ୟୁଟରକୁ ଯାଞ୍ଚ କରାଯାଉଛି। ତା ଅଫିସର ଯୋଉ କାଗଜ ଗୁଡିକୁ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ତା ସହିତ ନବରଙ୍ଗପୁରରେ ଘରେ ମଧ୍ୟ ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି। ଯାହା ଅଭିଯୋଗ ଥିଲା, କୃଷି ଅଧିକାରୀ ଜଣଙ୍କ ଆୟର ବହିର୍ଭୂତ ସମ୍ପତ୍ତି ରହିଛି, ଲୋକଙ୍କଠୁ ଅର୍ଥ ଅଧିକ ଆଦାୟ କରୁଥିଲେ, ବିଭିନ୍ନ ସପ୍ଲାଇରେ ମଧ୍ୟ ଲିପ୍ତ ଥିଲେ, ଏଭଳି ଅଭିଯୋଗ ତାଙ୍କ ନାଁରେ ଆସିବା ପରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ କରୁଛି। ରେଡ୍ କରିବା ପରେ ପ୍ରକୃତରେ କେତେ ସମ୍ପତ୍ତିର ମାଲିକ ସିଏ, କେଉଁ କେଉଁ ସ୍ଥାନରୁ କେତେ କେତେ ସମ୍ପତ୍ତି ସେ ବେଆଇନ ଭାବେ ରୋଜଗାର କରୁଛନ୍ତି, ତା ଉପରେ ଭିଜିଲାନ୍ସ ଅନୁଧ୍ୟାନ କରୁଛି, ଜଣାପଡିବ। କିନ୍ତୁ ବର୍ତ୍ତମାନ 6ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ନିଜେ କୃଷି ଅଧିକାରୀ ମାଲକାନଗିରି ରହିଛନ୍ତି। ମାଲକାନଗିରି ଡିଏସପିଙ୍କ ନେତୃତ୍ୱରେ ମାଲକାନଗିରି ଅଫିସ ଏବଂ ତାଙ୍କ ଯୋଉ ଅଫିସ ଉପରେ ରହୁଥିବା ବାସଗୃହ, ସେଠି ବର୍ତ୍ତମାନ ରେଡ୍ ଚାଲିଛି। ପୂଜା।
ଜିତେନ୍ଦ୍ର, ଟିକେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ବାବଦରେ ମଧ୍ୟ ଜାଣିବାକୁ ଚାହିଁବୁ, କେତେ ବର୍ଷ ହେବ ଚାକିରି କରୁଛନ୍ତି, କୋଉ କୋଉ ଜାଗାରେ ପୂର୍ବରୁ ପୋଷ୍ଟିଂ ଥିଲା, ଏ ସମ୍ପର୍କରେ କିଛି ସୂଚନା ବି ମିଳୁଛି କି?
ଯାହା ବର୍ତ୍ତମାନ ମାଲକାନଗିରି ସେ 6 ମାସ ହବ ଏଠି ଯୋଗ ଦେଇଥିଲେ। ପୂର୍ବରୁ ନବରଙ୍ଗପୁର ଅନ୍ୟାନ୍ୟ ଜାଗାରେ ସେ ଚାକିରି କରିଛନ୍ତି। ବର୍ତ୍ତମାନ ଜଣାପଡୁନି ଯେ କେଉଁ କେଉଁ ସ୍ଥାନରେ ସେ କେତେ ବର୍ଷ ଚାକିରି କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ମାଲକାନଗିରି 6 ମାସ ଯୋଗ ଦେଇଥିଲେ, ପୂର୍ବରୁ ନବରଙ୍ଗପୁରରେ ଥିଲେ। ଏଭଳି ଯାହା ଆୟର ବହିର୍ଭୂତ ସମ୍ପତ୍ତି ରହିଛି, ବିଭିନ୍ନ ସ୍ଥାନରୁ ସେ ଅଧିକ ବେଆଇନ ଅର୍ଥ ଆଦାୟ କରୁଥିଲେ, ତାର ଅଭିଯୋଗ ଆଧାରରେ ଏଇ ରେଡ୍ ଚାଲିଛି। ରେଡ୍ ପରେ ପ୍ରକୃତ ଜଣାପଡିବ କେତେ ଟଙ୍କାର ମାଲିକ ସେ ଅଛନ୍ତି ବର୍ତ୍ତମାନ କୃଷି ଅଧିକାରୀ ଜଣକ, ଏବଂ ଏଇ 6ଟି ସ୍ଥାନ ଛଡା ଅନ୍ୟ କୋଉଠି ତାଙ୍କର ସମ୍ପତ୍ତି ରହିଛି କି ନାହିଁ, ଅନ୍ୟ କାହା ନାଁରେ ସମ୍ପତ୍ତି କରିଛନ୍ତି କି ନାହିଁ, ବର୍ତ୍ତମାନ ଯେ ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ଜଣାପଡିବ ପ୍ରକୃତ ତାଙ୍କର କେତେ ଟଙ୍କା।
ନିହାତି ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ ରେଡ୍ ରହିଛି। ଯେତେବେଳେ ରେଡ୍ ଆଗକୁ ବଢ଼ିବ, ସେତେବେଳେ ଯାହା ଆପଣ କହୁଛନ୍ତି ଯେ ହୁଏତ ସବୁକିଛି ସ୍ପଷ୍ଟ ହେବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।